ଆଜି ବହୁତ ଦିନ ପରେ ଘରେ ଟିକେ ଆଜି ଚିକେନ୍ ହେଉଛି, କାହିଁକିନା ଆଇଁଷ ମାସେ ହେଲାଣି ପଶୁନଥିଲା। ତ ବାହାରେ ଏମିତି ଟିକେ ଟିକେ ଖିଆ ହେଇଯାଏ ଫିଷ୍ଟ ଫିଷ୍ଟ କରିକି, କାହିଁକିନା ଘରେ ଆଇଁଷ ପଶୁନଥିଲା, ମାସେ ହେଲାଣି ନା ଖିଆ ହେବ ଆଉ। ତ ବର୍ତ୍ତମାନ ଆମର କ'ଣ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ସବୁ ମସଲା ପଡ଼ିକି ଚିକେନ୍ ଆମର ଭାଉଜ ଗୋଳା ଗୋଳି କରୁଛନ୍ତି। ତ ଗୋଳା ଗୋଳି ସରିଲେ ଆରମ୍ଭ ହେଇଯିବ ଆମର କଷାକଷି ଆଉ। ସାଙ୍ଗମାନେ, ବର୍ତ୍ତମାନ ଭାଉଜ ଆମର ପୁରା ସେଟଅପ୍ ରେଡ଼ି କରିଦେଇଛନ୍ତି। କ'ଣ ରେଡ଼ି? ବର୍ତ୍ତମାନ କଢ଼େଇ ଆମର ବସିଯାଇଛି, ଚିକେନଟା ଭଜା ହେବ ଆଉ। କାହିଁକିନା ଚିକେନଟା ଭଜା ହେଲେ ଆଇଁଷ ପାଣିଟା କଟିଯାଏ ଆଉ, ମାନେ ଆଇଁଷିଣିଆ ଲାଗେନି ଆଉ, ନା କ'ଣ? ତ ଯେତେବେଳେ ବି ସାଙ୍ଗମାନେ ଚିକେନ କରିବେ, ଚିକେନଟା ଟିକେ ଭାଜିଦେଲେ ତାର ଗୋଟେ ଟେଷ୍ଟ ଜବରଦସ୍ତ ଆସେ। ଯେଉଁ ଆଇଁଷ ସ୍ମେଲଟା ସିଏ ଆଉ ରହେ ନାହିଁ।
ଗୋଟା ଗୋଟା ହେଇଯିବ ଏମିତି ଆଉ।
ଆଚ୍ଛା, ବର୍ତ୍ତମାନ ଚିକେନ ଭଜା ଆମର ଷ୍ଟାର୍ଟ ହେଇଗଲା, ଦେଖୁଛନ୍ତି ତ ସାଙ୍ଗମାନେ? ମସଲା ପୁରା ଆମର ହେଇଗଲାଣି। ବାସ୍ନା ମାନେ ପୁରା ମାନେ ଜବରଦସ୍ତ ବାସ୍ନା। ଓ ମସଲାଟା କେମିତି ହେଇ ଦେଖୁଛନ୍ତି ତ? ଏପଟେ ଆମର ଆଳୁ ଭଜା ବି ରେଡ଼ି ଆଉ ଚିକେନ ଭଜା ବି ରେଡ଼ି। ସଇଲାଣି ଆମର ମସଲା କଷା ସଇଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ମସଲା ସଇଲାଣି, ଚିକେନଟା ପଡ଼ିବ ଆଉ। ବାସ୍। ଆଜି ପୁରା ଉଡ଼ିବ ଆଉ। ଆଜି ମାମୁଁ ଭଣଜା ଉଡେଇବୁ ଆଉ, ନା କ'ଣ ରୋଶନ? ଉଡ଼ିବଟି। ବାସ୍, ରେଡ଼ି। ଏତେବେଳକୁ ବାସ୍ନାଟା ପୁରା ଆସିଲା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 1। ତ ଚାଲନ୍ତୁ, ଚିକେନ ରୋଷେଇ ହେଉଥିଲା, କେଉଁ ଯାଏଁ କ'ଣ ଗଲାଣି ଦେଖିବା। କ'ଣ ଭାବୁଛ, ଆମ ଚିକେନ ରୋଷେଇ ସଇଲା?
ହଁ, ସଇଲାଣି।
ଭୋକ ପ୍ରବଳ।
ଖାଇବା ତ।
ସାଙ୍ଗମାନେ ଦେଖନ୍ତୁ, ଚିକେନ ପୁରା ଝୋଳ ରେଡ଼ି ଆମର। ଓଫ୍, ଆଡ଼େ ଆମର ଚୁଲିରେ ରୋଷେଇ ହେଉଛି, କାହିଁକିନା ଯେଉଁଠି ରୋଷେଇ କଲେ ଚୁଲି ରୋଷେଇଟା କିନ୍ତୁ ପୁରା ଦେଶୀ, ନା କ'ଣ ସାଙ୍ଗମାନେ? ଯେତେବେଳେ ଚିକେନ ରୋଷେଇ ହେଉ କି ଯାହା ବି ହେଉ, କିନ୍ତୁ ଚୁଲି ରୋଷେଇଟା ପୁରା ଜବରଦସ୍ତ ହୁଏ। ଚୁଲି ରୋଷେଇର ବାସ୍ନା ତାର ଗୋଟେ ଅଲଗା ପ୍ରକାର, ବଢ଼ିଆ ଲାଗେ ଚୁଲି ରୋଷେଇ ଖାଇବାଟା। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି, ଦେଖୁଛନ୍ତି ତ? ଚିକେନ ଆମର ପୁରା ଫୁଟିଲାଣି ହେଇକି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ଆଉ। ସାଙ୍ଗମାନେ, ଭୋକ ପ୍ରବଳ। ବର୍ତ୍ତମାନ ପଡ଼ିଯାଇଛି ଆମର ପୁରା ମଞ୍ଜ କଦଳୀ ପତ୍ର, ତା ସାଙ୍ଗରେ ବଢ଼ା ଚାଲିଲା ଆମର ଭାତ। ସାଙ୍ଗମାନେ, ବର୍ତ୍ତମାନ ଚିକେନ ଢଳା ହେବ। ବାସ୍, ଓ ପୁରା ରେଡ଼ି। ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ଆଉ। ସାଙ୍ଗମାନେ, ବର୍ତ୍ତମାନ ପୁରା ଚିକେନ ଢଳା ହେଇକି ପୁରା ରେଡ଼ି। ଭୋକ ଆଜ୍ଞା ପ୍ରବଳ ହେଲାଣି, ଯେହେତୁ ଆମର ଟାଇମ୍ 1, 1:30 ହେଲାଣି, ଆଉ କ'ଣ ରହିହେବ? ପୁରା ଚିକେନ ବାସ୍ନା, ମାନେ ବାସ୍ନା ଯେଉଁ ହିସାବରେ ହେଉଛି, ଆଉ ସମ୍ଭାଳି ହେଉନି, ନା କ'ଣ? ବର୍ତ୍ତମାନ ଚାଲନ୍ତୁ ଆଟାକ୍ କରିଦେବା, ଜଲ୍ଦି ଆସନ୍ତୁ। ବର୍ତ୍ତମାନ ଚିକେନ ଟିକେ ଆଳୁ ଚକଡ଼ି ଦେବା। ଆଳୁଟା ହେଉଛି ମୁଖ୍ୟ ଜିନିଷ। ତା ସାଙ୍ଗେ ଆମର ଯେଉଁ କଦଳୀ ପତ୍ରଟା ପଡ଼ିଯାଇଛି, ଓହ! ଚିକେନଟା ହେଇଛି ମାନେ ପୁରା ଅତି ସୁନ୍ଦର ଭାବରେ ଭାଉଜ ମୋର ଚିକେନ କରିଛନ୍ତି ଆଜି। ବୋବାଲ ଟେଷ୍ଟ। କେମିତି କ'ଣ ହେଇଯିବେ?
ଭଲ ଅଛି।
ପୁରା ଅଲଗା ଲେବୁଲ ଟେଷ୍ଟ ମାନେ। ପୁରା ଗରମ।
କାହିଁକିନା ଚୁଲି ରୋଷେଇ ତାର ଆଜ୍ଞା ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ। ଗ୍ୟାସ୍ ରୋଷେଇ, ଚୁଲି ରୋଷେଇ ଟେଷ୍ଟଟା ପୁରା ଜବରଦସ୍ତ ରହେ। ଆଉ ସେଥିପାଇଁ ଆଇଁଷ ଜିନିଷ ଯାହା ହୁଏ ଚୁଲିରେ ମୋ ବୋଉ କରେ, ନହେଲେ ଭାଉଜ କରନ୍ତି।